ମୋ ସୁନ୍ଦରୀ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେବୁ ନାହିଁ?
ମୁଁ ସେଇଆ କରିଛି ଯାହା ଠିକ୍ ଲାଗିଲା। ତମକୁ ମୁଁ ଭିଡିଓ ଦେଖେଇଥିଲି ନା?
ସେ କଜଳ ପାତିଆ ଭଦ୍ରଲୋକ ହବା ପାଇଁ ଜମା ବି ଚେଷ୍ଟା କରନା।
ବିକ୍ରମ, ଦେଖ ନା ଜେଜେମା କେମିତି। ତମେ ସବୁବେଳେ ମୋ ସହିତ ପାର୍ସଲିଟି କରି ଆସିଛ ଆଉ ଆଜି ବି କରୁଛ।
ହଁ, ମୁଁ କରିବି। ଆଉ ଯେ ସମସ୍ତଙ୍କ ସାମ୍ନାରେ ମୁଁ କହୁଛି, ତୋଠୁ ମୁଁ ଅଧିକା ସୁନ୍ଦରୀ କି ଭଲ ପାଏ, ଭଲ ପାଏ, ଭଲ ପାଏ। ତୋ ସହିତ ମୋର କି ମୋ ପରିବାର କୌଣସି ସମ୍ପର୍କ ନାହିଁ। ଚାଲି ଯା, ଚାଲି ଯା ଏଠୁ।
ଓହୋ ମାହି, ତୁ ଆଉ କ'ଣ ତାଙ୍କ କଥା କହୁନୁ ତ, ଯିଏ ସକାଳେ ଏଠିକି ଆସିଥିଲେ ଆଉ ବହୁତ ରାଗିଥିଲେ, କୁଆଡ଼େ କହୁଥିଲେ ଯେ ମୋ ପାଇଁ ତୁ କୁଆଡ଼େ ଜେଲ୍ ଯାଇଛୁ। ଏମିତି କେବେ ହେଇପାରିବ କି? ଏ ଡୋଡୋ ପାଇଁ ମାହି ପୁଣି ଜେଲ୍ ଯିବ? ହେଲେ thank ଗଡ୍, ଦିଦି ନା ଠିକ୍ ଟାଇମ୍ରେ ମୋ ପାଖକୁ ଆସିଗଲା ଆଉ ମତେ ନା ସବୁ କିଛି କହିଦେଲା। ନହେଲେ ତ ଠିକ୍ ଟାଇମ୍ରେ ନା ମୁଁ ତୋ ପାଖରେ ପହଞ୍ଚି ପାରିନଥାନ୍ତି। ତୁ ଜାଣିଛୁ ମାହି, ମୁଁ ନା ତୋ ପାଇଁ ବହୁତ ଟେନସନରେ ଥିଲି। ହେଲେ ତୁ ନା ବହୁତ ଲକି, କେତେ ସୁନ୍ଦର ଫ୍ୟାମିଲିଟେ ପାଇଛୁ। I am so happy, so happy. ଆଚ୍ଛା ଛାଡ଼ ସେସବୁ କଥା। ମାହି, ତୁ ମୋତେ ଗୋଟେ କଥା କହିଲୁ, ତୋ ହଜବେଣ୍ଡ ସହିତ ତୋର କେମିତି ଦେଖା ହେଲା? ଏତେ ଦିନ ହେଲା ସେମାନେ ସମସ୍ତେ ତତେ ତ ବହୁତ ହଇରାଣ କରିଥିବେ, କାହିଁକି ନା ତୁ ତ ଏକା ଥିଲୁ ନା, ଆଉ ସେଇଥିପାଇଁ।
ନତାଶା, ଡୋଡୋ, ନତାଶା, ଡକ୍ଟର, ଡକ୍ଟର ଦେଖନ୍ତୁ ନା ନତାଶା କ'ଣ ହେଲା, ଦେଖନ୍ତୁ।
ଡକ୍ଟର, କିଛି ସିରିୟସ୍ ନାହିଁ ତ? ମୋ ଡୋଡୋ ଠିକ୍ ଅଛି ନା?
ମୁକ୍ତି, ତାଙ୍କୁ ଧରି ଶୁଆଇ ଦିଅ।
ନତାଶା, ମୁଁ ତତେ କହିଥିଲି ନା ଆରାମ କର ବୋଲି, ହେଲେ ତୁ ନା ମୋ କଥା ମାନିଲୁନି।
ନତାଶା, ଲମ୍ବା ନିଶ୍ୱାସ ନିଅ ଆଉ 1 ଟୁ 3 ଯାଏ ଗଣ।
1, 2।
ଟିକେ ଆରାମ ଲାଗୁଛି ନା? ଠିକ୍ ଅଛି, ତମେ ଏବେ ଆରାମ କର, ମୁଁ ତେବେ ଆସୁଛି।
ମାହି, ଦିଦି, ତମେ ଦି ଜଣ ମୋତେ ଗୋଟେ କଥା ସତ କହିବ?
ହଁ, ପଚାର ନା।
ବେଳେବେଳେ ମୋତେ ଏମିତି କାହିଁକି ଲାଗୁଛି ଯେମିତି ମୋ ମୁଣ୍ଡରୁ କିଛି ଜିନିଷ ଓମିଟ୍ ହେଇଯାଇଛି, ଯେମିତି ମୁଭି ସିନ୍ରେ ଡିଲିଟ୍ ହେଇଗଲେ ଠିକ୍ ସେମିତି। ଅଳ୍ପ ଅଳ୍ପ ଟିକେ ଟିକେ ମନେ ପଡ଼ୁଛି, ହେଲେ ଆକ୍ସିଡେଣ୍ଟ କୋଉଠି ହେଲା, କେମିତି ହେଲା, ସେ ସବୁ କିଛି ମୋତେ ଜମାରୁ ବି ମନେ ପଡ଼ୁନି। ଆଉ ସେ କୋର୍ଟ ବାହାରେ ସେ ଦି ଜଣକୁ ମୁଁ ବହୁତ ଗାଳି କଲି, ସେ କଥା ମୋତେ ମନେ ଅଛି। ହେଲେ ଏଠିକି କେମିତି ଆସିଲି ସେ କଥା ମୋତେ ମନେ ହିଁ ପଡ଼ୁନି। ଦିଦି, ମାହି, ସେମିତି କିଛି ଅଛି ନା ଯୋଉଟାକି ମୁଁ ଜାଣିପାରୁନି? ହଁ, କିଛି ଅଛି ନା ସେମିତି? କହ ନା, ମୋ ସହିତ କ'ଣ ହେଇଥିଲା? ମୋର କିଛି ବି ମନେ ପଡ଼ୁନି। ମାହି, ପ୍ଲିଜ୍ ତୁ କହ ନା। ଦେଖ, ସତ ଛଡ଼ା ମିଛ ନାହିଁ, ମିଛ କହିବୁନି।
ଶୁଣ, ସତ ଛଡ଼ା ମିଛ କହିବୁନି। ଯଦି ମିଛ କହିବୁ ମୁଁ ମରିଯିବି।
ତୁ କ'ଣ ପାଗଳ ହେଇଗଲୁଣି କି?
ତତେ ମୋ ରାଣ, ଆଉ ଥରେ ଯଦି ମୋ ଆଗରେ ଏମିତି କଥା କହିବୁ। ଠିକ ଅଛି, ଯାହା ପଚାରିବା କଥା ପଚାରେ, ସତ କହିବି, ସତ୍ୟ ଛଡ଼ା ମିଛ କହିବିନି।
ତାହେଲେ କହ, ତୁ ସବୁବେଳେ ମୋ ପାଖରେ ରହିବୁ ନା? ଆମ ଦି ଭଉଣୀଙ୍କ ଭିତରେ ଯେମିତି ଭଲ ପାଇବା ଅଛି, ଫ୍ରେଣ୍ଡସିପ୍ ଅଛି, ସେମିତି ରହିବ। ମୁଁ ଭୁଲ ହେଲେ ବି ତୁ ମୋ ସାଥ ଦବୁ ନା? ଯଦି ମୁଁ ଧଳାକୁ କଳା କହିବି ଆଉ କଳାକୁ ଧଳା, ତାପରେ ବି ତୁ ମୋ ସାଥ ଦବୁ ନା? ହସୁଛୁ କ'ଣ? ତୁ ତ ଜାଣିଛୁ ମୁଁ ରାଗିଲେ ଭୁଲ ଭାଲ କରିଦିଏ।
ତୁ ଯାହା ବି କରିବୁ, ଆମ ଦୁଇ ଜଣ ଭିତରେ ଯାହା ବି ସମ୍ପର୍କ ଅଛି ସେମିତି ରହିବ।
ତୁ ସତ କହୁଛୁ?
ହଁ।
ତାହେଲେ ଆମେ ଦି ଜଣ ଗୋଟେ ପୁଅକୁ ହିଁ ବାହା ହେବା। ଯଦି ମୁଁ କିଛି ଭୁଲ କରେ ତାହେଲେ ତୁ ବୁଝେଇଦେବୁ। ଆମେ ସବୁବେଳେ ଏକାଠି ରହିବା, ଜାଣତରେ ହଉ କି ଅଜାଣତରେ, ଯାହା ତୋର ତାହା ମୋର, ସେଥିରେ ଆମ ଦି ଜଣଙ୍କର ଅଧିକାର ଅଛି।
ଆରେ ୟାର, ଏତେ ଭାବୁଛୁ କ'ଣ ମାହି?
ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ? ଏ ପିଙ୍କି ପ୍ରମିସ୍ କରିବା ନା କିଛି ବି ଦରକାର ନାହିଁ, ମୁଁ ତତେ ସବୁ ସତ କହିବି। ମୁଁ ଜାଣିନି ତୋ ସହିତ କ'ଣ ହେଇଥିଲା।
କିନ୍ତୁ ମତେ ଯେମିତି ସବୁ କିଛି ଅଧୁରା ଅଧୁରା ଲାଗୁଛି।
ରାଗିଣୀ ମ୍ୟାଡ଼ାମ୍, ଟାଇମ୍ ଓଭର ହେଇଗଲା, ଆପଣ ଏବେ ଯାଆନ୍ତୁ, ପେସେଣ୍ଟକୁ ରେଷ୍ଟ ଦରକାର।
Yes doctor. ମାହି ଚାଲ।
କ'ଣ ପାଇଁ ଡକ୍ଟର, କାହିଁକି? ନାଇଁ, ସେ ଏବେ ଏବେ ଆସିଲେ, ତାଙ୍କୁ ଆଉ ଟିକେ ସମୟ ରହିବାକୁ ଦିଅନ୍ତୁ ନା ପ୍ଲିଜ୍। ଦିଦି ପ୍ଲିଜ୍, ତୁ ମତେ ଏବେ ଛାଡ଼ିକି କୁଆଡ଼େ ବି ଯାନି, ତମେ ଦି ଜଣ ଏଇଠି ହିଁ ରୁହ।
ନତାଶା, ତମକୁ ରେଷ୍ଟ ଦରକାର, ଆଉ ତମକୁ ଇଞ୍ଜେକ୍ସନ୍ ବି ନେବାର ଅଛି। ଜମା ଜିଦ୍ କରନି, ତମ ଭଉଣୀ ବାହାରେ ଅଛନ୍ତି, ଆଉ ଟିକେ ପରେ ପଳେଇ ଆସିବେ।
ପ୍ଲିଜ୍ ଡକ୍ଟର, ଆଉ କିଛି ସମୟ ପ୍ଲିଜ୍।
ନାଇଁ ନାଇଁ, ଏବେ ତମେ ରେଷ୍ଟ କର, ସେ ପରେ ଆସିବେ, ସେ ବାହାରେ ଠିଆ ହେଇଛନ୍ତି।
ମୁଁ ବାହାରେ ଅଛି ଆଉ ଦିଦି ବି ମୋ ସହିତ ବାହାରେ ଅଛି। ତୋର ଯେତେବେଳେ ଯାହା ବି ଦରକାର ପଡ଼ିବ ତୁ ଡାକିଦେବୁ, ମୁଁ ଚାଲି ଆସିବି, ହେଲା?
ଠିକ୍ ଅଛି, ହେଲେ ଗୋଟେ କଣ୍ଡିସନରେ, ଆଉ ଥରେ ଆସିଲା ବେଳେ ତୁ ତୋ ହଜବେଣ୍ଡକୁ ସାଙ୍ଗରେ ନେଇକି ଆସିବୁ। ମତେ ନା ତାଙ୍କ ସହିତ ଦେଖା କରିବାର ଅଛି।
ଇଏ ମା ମୁକ୍ତି, ନତାଶା କେମିତି ଅଛି? ଇଏ ସବୁ କିଛି ଠିକ୍ ଅଛି ତ?
ନାଇଁ ଜେଜେବାପା, କିଛି ବି ଠିକ୍ ନାହିଁ।
ଜେଜେବାପା, ସତରେ ଡୋଡୋର ସ୍ମରଣ ଶକ୍ତି ଚାଲିଯାଇଛି।
ହେଲେ ଏସବୁ ହେଲା କେମିତି? ସତରେ କ'ଣ ତାର କିଛି ମନେ ନାହିଁ?
ସେଇଟା ହିଁ ହେଇଛି। ଆମେ ନତାଶାଙ୍କର କିଛି ଟେଷ୍ଟ କରିଥିଲୁ ଆଉ ରିପୋର୍ଟସ୍ ବି ଆସିଯାଇଛି। ନତାଶା ତାଙ୍କ ଲାଇଫରେ ବହୁତ କିଛି ପାର୍ଟସ୍ ଭୁଲି ଯାଇଛନ୍ତି, ଆଉ କେଉଁ କେଉଁ ପାର୍ଟସ୍ ଭୁଲି ଯାଇଛନ୍ତି ସେଇଟା କିଛି କନଫର୍ମ କରିହେବନି। ଆଉ ତାଙ୍କ ଦୁଇ ଭଉଣୀଙ୍କ ସହିତ କଥାବାର୍ତ୍ତା କରି କ୍ଲିୟର ହେଇଯିବୁ କି ତାଙ୍କର କେତେ ମନେ ଅଛି ଆଉ କେତେ ମନେ ନାହିଁ।
ତାହେଲେ ତାଙ୍କର କୋଉ ସବୁ କଥା ମନେ ଅଛି?
ତାର ବାସ୍ ଏତିକି ମନେ ଅଛି ଯେ ସେ ଘରୁ ବାହାରିକି ନିଜ କ୍ୟାରିୟର ପାଇଁ ଭୁବନେଶ୍ୱର ଆସିଥିଲା, ତା ଛଡ଼ା ଆଉ କିଛି ବି ମନେ ନାହିଁ ଆଦି। ଏମିତିକି ଆଦି ତାକୁ ମୋର ହଜବେଣ୍ଡଙ୍କ ଚେହେରା ବି ମନେ ନାହିଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ସିରିୟସଲି ତାଙ୍କର ଆଉ କିଛି ବି ମନେ ନାହିଁ?
ନା, ସେ ସବୁ କିଛି ଭୁଲି ସାରିଛି।
ଏ ଲାଲି, ଏଠି ବା ସମସ୍ତେ ଅଛନ୍ତି।
ସମସ୍ତେ ଥାଆନ୍ତୁ, ମୁଁ ଏଠି କାହାକୁ ଡରିନି, ମୁଁ ଆଜି କାହାରି କଥା ଶୁଣିବିନି, କିଏ କାହା ସହିତ କଥା ହେବାକୁ ଦେବିନି।
ଜେଜେମା, ଟିକେ।
ବାସ୍, ମୁଁ ଆଜି ଏଠି କାହାରି କଥା ଶୁଣିବିନି। ବାହାର, ବାହାର ଏଠୁ। ଆବେ ଆସ, ଆସ ମୋ ସାଙ୍ଗରେ, ବାହାର ଏଠୁ।
ଜେଜେମା।
ଜେଜେମା।
ଚାଲ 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 ଏଠୁ। ଖବରଦାର କରିଦଉଛି, ମୋ ସାମ୍ନାକୁ ଯଦି ଆସିବୁ, ମୋ ସୁନ୍ଦରୀ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେବୁ ନାହିଁ, ତୁ କଣ ଭାବୁଛୁ ମୁଁ ତୋତେ କ୍ଷମା କରିଦେବି?
ଜେଜେମା, ମୁଁ କିଛି ଭୁଲ କରିନି।
କଣ କହିଲୁ? ଭୁଲ କରିନୁ?
ମୁଁ ସେଇଆ କରିଛି ଯାହା ଠିକ୍ ଲାଗିଲା, ଆଉ ମୁଁ ସେଇଆ କହିଛି ଯୋଉଟା ସତ ଥିଲା। ତମକୁ ମୋ ଭିଡିଓ ଦେଖେଇଥିଲି ନା?
ଚୁପ୍, ଏକଦମ ଚୁପ୍। ସେ କଜଳ ପାତିଆ ଭଦ୍ରଲୋକ ହବା ପାଇଁ ଜମା ବି ଚେଷ୍ଟା କରନା। ମୁଁ ତୋତେ ଭଲ ଭାବରେ ଚିହ୍ନିଛି। ତୁ ସତ କହିବାକୁ ଚାହୁଁଥିଲୁ ନା? ତାହେଲେ କୋର୍ଟକୁ ଯାଇକି ପ୍ରଥମେ କଣ ପାଇଁ ସେ ଭିଡିଓ ଦେଖାଉଥିଲୁ? କଣ ପାଇଁ? ତୁ ସମସ୍ତଙ୍କୁ ଜଣେଇବାକୁ ଚାହୁଁଥିଲୁ ନା ମୋ ସୁନ୍ଦରୀ ଭୁଲ ବୋଲି? ତାହେଲେ ତା ଆଗରୁ ମତେ ଜଣେଇଲୁନି କାହିଁକି? କଣ ପାଇଁ?
ମୁଁ ଜାଣିଥିଲି ତମେ ନା ମୋ ଉପରେ କେବେ ବି ବିଶ୍ୱାସ କରିବନି।
ଯାହାର ପାଦରୁ ମୁଣ୍ଡ ଯାଏ ପୁରା ମିଛ ଆଉ ଛଳନାରେ ଭର୍ତ୍ତି ହେଇକି ଅଛି, ତାକୁ କିଏ ବିଶ୍ୱାସ କରିବ?
ବିକ୍ରାନ୍ତ, ଦେଖ ନା ଜେଜେମା କେମିତି।
ମୋଠୁ ଦୂରେଇକି ରୁହ।
ବହୁତ ବଢିଆ। ମୁଁ କେବେ ବି ଭାବିନଥିଲି ମୋ ପରିବାର ଲୋକ ମୋ ସହିତ ଏମିତି କରିବେ ବୋଲି। ଆରେ ମୁଁ ଯାହା କହିଛି ସତ କହିଛି, ହେଲେ ନତାଶା ଆସିକି କୋର୍ଟରେ କଣ ପାଇଁ ଭୁଲ କହିଲା? କାହିଁକି ନା ତାର
ସେଇଠି ଠିଆ ହ, କାହାକୁ କିଛି କହିବା ଦରକାର ନାହିଁ। ଆଜି ମତେ କେହି ବି ଅଟକେଇ ପାରିବେନି, କେହି ନୁହେଁ। କାହିଁକି ହେଲା, କଣ ପାଇଁ ହେଲା, ସେସବୁ ବିଷୟରେ ଜାଣିବା ତୋର କିଛି ବି ଦରକାର ନାହିଁ। ଯେବେଠୁ ମୋ ଘରେ ପାଦ ଦେଇଛୁ ସେବେଠୁ ଖାଲି ଅଶାନ୍ତି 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 ଚାଲିଛି ମା ପୁଅ ଭିତରେ, ଭାଇ ଭାଇ ଭିତରେ। ଆଉ ଏ ଅଶାନ୍ତି ସୃଷ୍ଟି କରୁଛୁ କେବଳ ତୁ, ସେଥିପାଇଁ ତୁ ଦାୟୀ। କଣ କହୁଥିଲୁ? ତତେ ନୁହେଁ, ମୁଁ ସୁନ୍ଦରୀକି ଅଧିକା ଭଲ ପାଏ ଆଉ ସୁନ୍ଦରୀକୁ ତୋଠୁ ଅଧିକା ଗୁରୁତ୍ୱ ଦିଏ, ଏହା କହୁଥିଲୁ ନା?
ହଁ ଜେଜେମା, ତମେ ସବୁବେଳେ ମୋ ସହିତ ପାର୍ସଲିଟି କରି ଆସିଛ ଆଉ ଆଜି ବି କରୁଛ।
ହଁ, ମୁଁ କରିବି, କରିବି ମୁଁ, କାହିଁକି ନା ମୁଁ ସୁନ୍ଦରୀକି ବହୁତ ଭଲ ପାଏ। ଆଉ ସେଦିନ ବି ମୁଁ ତତେ ଏଇ କଥା କହିଥିଲି, ଆଉ ଯେ ସମସ୍ତଙ୍କ ସାମ୍ନାରେ ମୁଁ କହୁଛି, ତୋଠୁ ମୁଁ ଅଧିକା ସୁନ୍ଦରୀକି ଭଲ ପାଏ, ଭଲ ପାଏ, ଭଲ ପାଏ। ମୁଁ ତତେ ବହୁତ ଭଲ ଭାବରେ ଜାଣିଗଲିଣି, କିଏ ଘର ଭାଙ୍ଗିବାକୁ ଚାହେଁ ଆଉ କିଏ ଘର ଯୋଡ଼ିବାକୁ ଚାହେଁ। ତୁ ତ କେବେ କାହାର ଭଲ ବୋହୂ ହେଇପାରିବୁନି କି କାହାର ସ୍ତ୍ରୀ ବି ହେଇପାରିବୁନି, ବୁଝିପାରିଲୁ? ତୋ ସହିତ ମୋର କି ମୋ ପରିବାର କୌଣସି ସମ୍ପର୍କ ନାହିଁ। ଚାଲିଯା, ଚାଲିଯା ଏଠୁ। କେବେ ବି ତୋ ମୁହଁ ଏଠି ଦେଖେଇବୁନି।
ବିକ୍ରାନ୍ତ, ତମେ ମୋ ସହିତ ସମ୍ପର୍କ କାଟିବାକୁ ଚାହୁଁଛ ନା? ଠିକ ଅଛି, କାଟିପାର, କିନ୍ତୁ ଗୋଟେ କଥା ମନେ ରଖ, ତମେ ଯୋଉମାନଙ୍କ ବୁଦ୍ଧିରେ ନା ମୋଠୁ ଦୂରେଇ ଯିବାକୁ ଚାହୁଁଛ, ସେଇମାନେ ତମକୁ ଦିନେ ନା ଦିନେ ଲାତ ମାରିବେ, ଆଉ ତାପରେ ତମକୁ ଏ ଶାଲିନୀ ହିଁ ସାହାରା ଦବ।
ଏଇ, ତାକୁ କଣ କହୁଛୁ? ଯାହା କହିବା କଥା ମତେ କହ।
ଜେଜେମା, ତମେ କାହା କଥାରେ ମୋ ସହିତ ଏମିତି ସମ୍ପର୍କ କାଟି ପାରିବନି। ଆଉ ମୁକ୍ତି, ତୁ ନା ତୋ ଭଉଣୀକୁ ଚିହ୍ନି ପାରିଲୁନି। ଆଉ ମୁଁ ଏତେ ସବୁ ଯାହା କରୁଥିଲି କେବଳ ତୋ ଭଉଣୀ କଥାରେ। ଆଉ ମୁଁ ଏବେ ବୁଝିପାରୁନି ସିଏ ଏତେ ବଦଳିଗଲା କେମିତି। ସାପ କେବଳ ଚୋଟ ମାରେ, ଆଉ ଠିକ ତୋ ଭଉଣୀ ବି ଦିନେ ନା ଦିନେ ତତେ ଚୋଟ ହିଁ ମାରିବ। ଗୋଟେ କଥା ମନେ ରଖ ବିକ୍ରାନ୍ତ, ତମେ ମୋ ସ୍ୱାମୀ ଆଉ ଦାସ ପରିବାର ହଉଛି ମୋ ଶାଶୁ ଘର। ମତେ ସେଠୁ କେହି ବି ବାହାର କରିପାରିବେନି। ତମେ ମାନେ ମୋ ସହିତ ସମ୍ପର୍କ ନ ରଖିଲେ ବି ମୋର ସେ ଘର ସହିତ ସମ୍ପର୍କ ରହିବ ହିଁ ରହିବ।
ତୁ ଏମିତି ମାନିବୁନି ନା? ତତେ ଆଖପାଖ ସହରରେ ମୁଁ କୋଉଠି ରଖେଇଦେବିନି। ଚାଲ।
ଆପଣମାନଙ୍କୁ ଡକ୍ଟର ଡାକୁଛନ୍ତି, ପ୍ଲିଜ୍ ଆସନ୍ତୁ।
ବିକ୍ରାନ୍ତ, ତମେ ତ ଜାଣିଛ ନା ଏସବୁ କେବଳ ମୁଁ ତମ ପାଇଁ କରୁଛି। ତମ ଲାଇଫ କେମିତି ସିକ୍ୟୋର ହବ ସେଇଥିପାଇଁ କରୁଛି।
Just shut up, Shalini! ତମ ନିଜ ସ୍ୱାର୍ଥ ପାଇଁ ତମେ ମୋ ଖୁସିର ନାଁ ଦିଅନି। ଏସବୁ ଯୋଉ କରୁଛ ନା, ଏସବୁ ମୁଁ ତମକୁ ଜମା ବି କରିବାକୁ କହିନି। ଆଉ ହଁ, ତମ ମୋ ଭିତରେ ଯୋଉ ସମ୍ପର୍କ ଥିଲା ସେ ସବୁ ଶେଷ ହେଇସାରିଛି। ଓକେ, ତମେ ମୋ ପାଇଁ ସେ ଘରେ ରହିବ ବୋଲି କହୁଛ ନା? ହେଲେ ଶୁଣ, ମୋ ସହିତ ଥିବା ସେ ସମ୍ପର୍କକୁ ମୁଁ ଭାଙ୍ଗିଦେବି। Okay, just wait and watch. Divorce paper ମୁଁ ରେଡି କରୁଛି।
ବିକ୍ରାନ୍ତ, ବିକ୍ରାନ୍ତ, ବିକ୍ରାନ୍ତ!
ମୁଁ ଆପଣ ସମସ୍ତଙ୍କୁ ଏଇଥିପାଇଁ ଡାକିଛି, ଆପଣମାନେ ସମସ୍ତେ ଜାଣିବା ଦରକାର, ଆଉ କିଛି ମିସ୍କମ୍ୟୁନିକେସନ୍ ନ ହେବା ଦରକାର। ଦେଖନ୍ତୁ, ସିଟି ସ୍କାନ୍ ପରେ ନତାଶାଙ୍କ ବ୍ରେନ୍ରେ ବହୁତ ବ୍ଲାକ୍ ସ୍ପଟ୍ ଆସିଛି, ବହୁତ ଇଞ୍ଜୁରି ବି ହେଇଛି ତାଙ୍କ ମୁଣ୍ଡରେ। ସେଥିପାଇଁ ଆପଣମାନଙ୍କ ଭିତରୁ କେହି ବି ତାଙ୍କୁ କୌଣସି ପ୍ରକାର ଷ୍ଟ୍ରେସ୍ କିମ୍ବା କୌଣସି ପ୍ରକାର ବାଧ୍ୟ କରିବେନି କି ତାଙ୍କ ଅତୀତ ବିଷୟରେ ଜାଣିବାକୁ କି ଜଣେଇବାକୁ ଚେଷ୍ଟା କରିବେନି।
ତା ମାନେ ଡକ୍ଟର, ଆମେ କିଛି ମନେ ପକେଇବାକୁ ଚେଷ୍ଟା କରିବୁନି? ଯଦି ସେ ଆମକୁ କିଛି ପଚାରିଲା ତ?
ଗୋଟେ ମିନିଟ୍, ଆପଣ ଏତେ ପେନିଂ ହେବା କିଛି ଦରକାର ନାହିଁ। ମୋ କଥାକୁ ଧ୍ୟାନ ଦେଇ ବୁଝିବାକୁ ଚେଷ୍ଟା କରନ୍ତୁ। ନତାଶା ବ୍ରେନ୍ରେ ଯେଉଁ ଡାର୍କ ସ୍ପଟ୍ ସବୁ ହେଇଛି, ସେଥିପାଇଁ ସେ ଅଲରେଡ଼ି ବହୁତ ଷ୍ଟ୍ରେସ୍ରେ ଅଛନ୍ତି। ଆଉ ଯଦି ଆପଣମାନେ ତା ଉପରେ ପୁରୁଣା କଥା କି ଅତୀତ ବିଷୟରେ କିଛି ପଚାରନ୍ତି, ତାହେଲେ ସେ ଅଧିକ ଷ୍ଟ୍ରେସ୍ ହେଇ ସେ କୋମାକୁ ଚାଲି ଯାଇପାରନ୍ତି। ସେଥିପାଇଁ ତାଙ୍କୁ କୌଣସି ସକିଂ ନ୍ୟୁଜ୍ କି ଷ୍ଟ୍ରେସ୍ ଦେଲା ଭଳି କଥାବାର୍ତ୍ତା କରିବେନି। ବ୍ୟସ୍ତ ହେବାର କିଛି କଥା ନାହିଁ। ତା ସହିତ ମୋ ପାଖରେ ଗୋଟେ ଖୁସି ଖବର ଅଛି।
ଖୁସି ଖବର କ'ଣ ଡକ୍ଟର?
ନତାଶା ଏବେ ଆପଣମାନଙ୍କ ସହିତ ଘରକୁ ଯାଇପାରିବେ।
ମୁଁ ଯାହା କହିଲି ସେଥିପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ।
ଡକ୍ଟର, ଏତେ ଯଦି କମ୍ପ୍ଲିକେସନ୍ ଅଛି ତାହେଲେ ନତାଶାକୁ ଏବେ ଘରକୁ ନେଇଯିବାଟା କ'ଣ ଠିକ୍ ହେବ? ମୋ କହିବା କଥା କ'ଣ କି ଆପଣ ତାକୁ ଏଇଠି କିଛି ଦିନ ରଖନ୍ତୁ, ସେ ଫୁଲ୍ ରିକଭରି ହେଇଗଲା ପରେ ଆମେ ତାକୁ ଘରକୁ ନେଇଯିବୁ।
ତାଙ୍କୁ ଫୁଲ୍ ରିକଭରି ହେବା ପାଇଁ କେତେ ଟାଇମ୍ ଲାଗିବ ସେଇଟା ତ ଆମେ କହିପାରିବୁନି ନା। ସେ ଏଠି ରୁହନ୍ତୁ କି ଘରେ, ସେମ୍ କଥା। ବାସ୍ ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ତାଙ୍କ ସହିତ କେହି ଅଧିକା କଥା ନ ହେବା ଦରକାର, ଖାସ୍ କରିକି ତାଙ୍କ ଅତୀତ ବିଷୟରେ, କାହିଁକି ନା ଇଞ୍ଜୁରି ଇନସାଇଡ୍ ହେଇଛି, ସେଥିପାଇଁ ଟାଇମ୍ ଲାଗିବ। ଆପଣମାନେ ଡିସଚାର୍ଜ ପେପର ରେଡ଼ି କରି ଆଣନ୍ତୁ, ମୁଁ ଡିସଚାର୍ଜ କରିଦେଉଛି।
ଇଏ ଆଦି ବାବା, ସବୁ ଫର୍ମାଲିଟିସ୍ ପୁରା ହେଇଯାଇଛି ତ?
ଆଜ୍ଞା।
ଆଜ୍ଞା, ହଉ।
ସେ ଉପରୁ ମୁହିଁକି ତମେମାନେ ଯୋଉଠିକି ନେଇପାର, ହେଲେ ସେ ଆମ ସହିତ ଆମ ଘରକୁ ଯାଇପାରିବନି।
ଲାଲି, ତମେ
ମୁଁ ଯାହା କହିଲି ସେଇଟା ହିଁ ଠିକ। ସେ ଆମ ସହିତ ଆମ ଘରକୁ ଯାଇପାରିବନି ମାନେ ଯାଇପାରିବନି, ବାସ୍।
ଜେଜେମା, ଜେଜେମା, ମୁଁ ଜାଣିଛି ଆପଣ ଯାହା ବି କିଛି କହିଛନ୍ତି ଭାବିଚିନ୍ତିକି କହିଛନ୍ତି, ଆଉ ଆପଣଙ୍କ ସବୁ ନିଷ୍ପତ୍ତି ପଛରେ କିଛି ନା କିଛି କାରଣ ନିଶ୍ଚୟ ଥାଏ। କିନ୍ତୁ ପ୍ଲିଜ୍, ହୁଏତ ଆପଣ ନତାଶାକୁ ଆମ ଘରେ ନ ରଖିପାରନ୍ତି, କିନ୍ତୁ ବାସ୍ ଏଇଥରକ ନତାଶାକୁ ଆମ ସହିତ ଆମ ଘରକୁ ଯିବାକୁ ଦିଅନ୍ତୁ। ତାପରେ ଆପଣ ଯାହା କହିବେ ସବୁ କିଛି ସେ ହିଁ ହେବ। ଜେଜେମା ପ୍ଲିଜ୍।
ଏତେ ଜଲ୍ଦି ସବୁ କିଛି ତୁ କେମିତି ଭୁଲି ଯାଉଛୁ ସୁନ୍ଦରୀ? ହଁ,